ନମସ୍କାର, ମୁଁ ରିମୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରିମୁ ଲାଇଫଷ୍ଟାଇଲକୁ। ଆଚ୍ଛା, ଜାଣିଛନ୍ତି ସାଙ୍ଗମାନେ, ଆଜି ସନ୍ଧ୍ୟାବେଳେ ଆମେ ମା ପୁଅ ବସିକି ବାଲବୀର ଦେଖୁଥିଲୁ। କିନ୍ତୁ ସନ୍ଧ୍ୟାବେଳେ ଆମ ଘରକୁ ଆସିଲେ ସୋନୁ ମାମାଲି, ଖବର ନ ଦେଇ ଫରମାଇଶ ମ୍ୟାଙ୍ଗୋ ଜୁସ୍ ପିଇବେ। ତ ଚାଲନ୍ତୁ, ଆମେ ତିଆରି କରିବା ମ୍ୟାଙ୍ଗୋ ଜୁସ୍। ସାଙ୍ଗମାନେ, ମ୍ୟାଙ୍ଗୋ ଜୁସ୍ କରିବା ପାଇଁ ମୁଁ ପ୍ରଥମେ ମ୍ୟାଙ୍ଗୋ ଗୁଡ଼ିକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାକୁ ବର୍ତ୍ତମାନ ଆମେ ଜାରରେ ଦେଇଦେବା। ମ୍ୟାଙ୍ଗୋ ସବୁ ଜାରରେ ଦେଇ ସାରିଲା ପରେ ବର୍ତ୍ତମାନ ଆମେ ସେଥିରେ ଦେବା କିଛି ଗୋଲମରିଚ ଗୁଣ୍ଡ। ତ ଗୋଲମରିଚ ଗୁଣ୍ଡ ମୁଁ ହାଫ୍ ଟି ସ୍ପୁନ୍ ନେଉଛି। ଆପଣମାନେ ଚାହିଁଲେ ଗୋଟା ଗୋଲମରିଚ ମଧ୍ୟ ନେଇପାରିବେ। ମୋ ପାଖରେ ଗୁଣ୍ଡ ଆଭେଲେବଲ୍ ଥିଲା, ତ ମୁଁ ଗୁଣ୍ଡ ନେଇଛି, ମୁଁ କରିଛି। ବର୍ତ୍ତମାନ ମୁଁ ନେଇଛି ହାଫ୍ ଲେମନର ରସ। ସେଇ ରସକୁ ବର୍ତ୍ତମାନ ସେଥିରେ ଦେଇଦେବି। ବର୍ତ୍ତମାନ ମୁଁ ନେଇଛି 2 ପିଞ୍ଚ କଳା ଲୁଣ। କଳା ଲୁଣ ନେଇଛି ତାର ଟିକେ ଟେଷ୍ଟ ଆସିବା ପାଇଁ। ବର୍ତ୍ତମାନ ମୁଁ ନେଇଛି ଏଠି 3 ଟେବୁଲ ସ୍ପୁନ୍ ଚିନି। ଚାଲ, ଚିନିକୁ ବି ଦେଇଦେବା। ବର୍ତ୍ତମାନ ଆମେ ସେଥିରେ ଦେଇଦେବା କିଛି ଥଣ୍ଡା ପାଣି। ଆପଣ ଚାହିଁଲେ ଆଇସ୍ ମଧ୍ୟ ଦେଇପାରିବେ, କିନ୍ତୁ ଆଇସ୍ ଦେଲେ ବ୍ଲେଡ୍ ଖରାପ ହେବାର ଚାନ୍ସ ଥାଏ, ତ ସେଥିପାଇଁ ମୁଁ ନେଇଛି ଥଣ୍ଡା ପାଣି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମ୍ବଟିକୁ ଆମେ ଗ୍ରାଇଣ୍ଡ କରୁଥିଲେ, ଭଲ ଭାବରେ ସେ ଗ୍ରାଇଣ୍ଡ ହେଇଯାଇଛି, କିନ୍ତୁ ଟିକେ ମୋଟା ଅଛି, ତ ସେଥିପାଇଁ ମୁଁ ଆଉ ଟିକେ ଥଣ୍ଡା ପାଣି ଦେବି। ଥଣ୍ଡା ପାଣି ଦେଇ ପୁଣି ତାକୁ ଆଉ ଥରେ ଟିକେ ଗ୍ରାଇଣ୍ଡ କରିଦେବି। ମୁଁ ପୁଣି ଥରେ ଗୋଟେ ଗ୍ଲାସ୍ ପାଣି ନେଇଛି। ଆଗରୁ ମଧ୍ୟ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ଏବେ ମଧ୍ୟ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଚାଲନ୍ତୁ, ପୁଣି ଥରେ ତାକୁ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ଆମ୍ବଟି ଗ୍ରାଇଣ୍ଡ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଗୋଟେ ପାତ୍ରରେ ଛଣା ଦ୍ୱାରା ଛାଣି ନେବି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୋର ଆମ୍ବ ସବୁ ଛାଣରେ ମୁଁ ଛାଣି ସାରିଲିଣି। ତ ଆପଣମାନେ ଦେଖିପାରୁଥିବେ, ଟେକ୍ସଚରଟା ବର୍ତ୍ତମାନ ମୋଟା, ପତଳା, ହାଲକା ଅଛି। ତ ମୁଁ ଆଉ ଟିକେ ସ୍ଲାଇଟ୍ ପତଳା କରିବି, ସେଥିପାଇଁ ମୁଁ ଆଉ ଟିକେ ଥଣ୍ଡା ପାଣି ଦେବି। ତ ପାଖାପାଖି 1 ଲିଟରରୁ ଟିକେ କମ୍ ପାଣି ମୁଁ ୟୁଜ୍ କରିଛି। ବର୍ତ୍ତମାନ ଦେଖନ୍ତୁ, ଟେକ୍ସଚରଟା କେତେ ସୁନ୍ଦର ହେଇଛି। ଆମେ ତାକୁ ଭଲ ଭାବରେ ଚାଲନ୍ତୁ ମିକ୍ସ କରିନେବା। ବର୍ତ୍ତମାନ ଆମର ଜୁସ୍ ତ ରେଡି ହେଇଗଲା। ବର୍ତ୍ତମାନ ଆମେ ତାକୁ ଗ୍ଲାସରେ ବାହାର କରିକି ନେଇଯିବା ସୋନୁ ମାମାଲି ପାଇଁ। ତ ତାଙ୍କର ଯେହେତୁ ଅଧିକ ଟିକେ ଥଣ୍ଡା ପସନ୍ଦ, ତ ତାଙ୍କ ପାଇଁ ମୁଁ ଟିକେ ଏକ୍ସଟ୍ରା ଆଇସ୍ ନେଇଯାଇଛି। ବର୍ତ୍ତମାନ ଆମେ ଗ୍ଲାସରେ ଜୁସ୍କୁ ବାହାର କରିନେବା। ବସ୍ କରିଦେବା। ତ ଦେଖନ୍ତୁ, ଆମର ଗ୍ଲାସ୍ ଦିଟା ବର୍ତ୍ତମାନ ରେଡି ହେଇଯାଇଛି। ଆମେ ବର୍ତ୍ତମାନ ତାକୁ କିଛି ପୁଦିନା ପତ୍ର ଦେଇ ସଜେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ଜୁସ୍ ରେଡି ହେଇଯାଇଛି। ତ ଚାଲନ୍ତୁ, ତାଙ୍କ ପାଇଁ ସର୍ଭ କରିବା। ଚାଲନ୍ତୁ, ବର୍ତ୍ତମାନ ସର୍ଭ କରିବା। ପ୍ରଥମେ ଆମେ ସୋନୁକୁ ଦବା। କେମିତି ହେଇଛି?
Cheers!
ମାମାଲି, ଜୁସ୍ କେମିତି ହେଇଛି?
ମତେ ତ ବହୁତ ବଢିଆ ଲାଗିଲା। ଯଦି ଆପଣମାନେ ଘରେ ଟ୍ରାଏ କରନ୍ତୁ, ଯଦି ଭଲ ଲାଗେ ତାହେଲେ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା।
ଚାଲନ୍ତୁ, ସୋନୁକୁ ପଚାରିବା, ସୋନୁକୁ କେମିତି ଲାଗିଲା। ସୋନୁ?
ମତେ ତ ବହୁତ ଭଲ ଲାଗିଲା। It's awesome. ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ।
ଚାଲନ୍ତୁ, ମୋ ପୁଅକୁ ପଚାରିବା ତାକୁ କେମିତି ଲାଗିଲା। ଅନିକ, ତତେ କେମିତି ଲାଗିଲା?
ମୋତେ ତ ଏତେ ବଢ଼ିଆ ଲାଗିଲା ଯେ ମୁଁ ଚଟାପଟ ଖତମ କରିଦେଲି। ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ତ ସାଙ୍ଗମାନେ, ମୁଁ ତ ସୋନୁ ମାମାଲି ସହିତ ମ୍ୟାଙ୍ଗୋ ଜୁସ୍କୁ ବହୁତ ଏନ୍ଜୟ କଲି। ଆପଣମାନେ ମଧ୍ୟ ଘରେ ତିଆରି କରନ୍ତୁ ଏବଂ ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ମ୍ୟାଙ୍ଗୋ ଜୁସ୍କୁ ଏନ୍ଜୟ କରନ୍ତୁ। ଆଚ୍ଛା, ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ।